ନମସ୍କାର ଦର୍ଶକ ବନ୍ଧୁ, ମୁଁ ନମିତା ସ୍ୱାଗତ କରୁଛି ସଂଗ୍ରାମ ଟିଭିକୁ। ବର୍ତ୍ତମାନ ନଜର ପକାଇବା ପ୍ରମୁଖ ଖବର ଉପରେ।
ମାହାଙ୍ଗା ବ୍ଲକ ପକ୍ଷରୁ କୁଆଁପାଳସ୍ଥିତ ଜବାହରଲାଲ ନେହେରୁ ମହାବିଦ୍ୟାଳୟ ପରିସରରେ ଦିନଦାୟଲ ଉପାଧ୍ୟାୟ କର୍ମ ନିଯୁକ୍ତି ମେଳାରେ ବିଭିନ୍ନ ପଞ୍ଚାୟତର ଶତାଧିକ ବେକାର ଯୁବକ ଯୁବତୀ ଯୋଗଦେଇ ନିଜର ନାମ ପଞ୍ଜୀକୃତ କରିଛନ୍ତି। ଏହି ଅବସରରେ ଆୟୋଜିତ ବ୍ଲକସ୍ତରୀୟ ନିଯୁକ୍ତି ମେଳାରେ ବିଡିଓ ନିହାରଞ୍ଜନ ମଲ୍ଲିକଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ଦୀପା ମଲ୍ଲିକ, ସମ୍ମାନିତ ଅତିଥି ଭାବେ ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ସିଡିପିଓ ପ୍ରମୋଦିନୀ ଦାସ, ଏପିଓ ରାମାନୁଜ ମହାରଣା, ଜେଏନ୍ କଲେଜ ଅଧ୍ୟକ୍ଷ ଅଜୟ ମହାପାତ୍ର, ଏସ୍ଡିସି ରୋଜାଲିନ ଦାସ, ପିଏ ବିଶ୍ୱନାଥ ସାହୁ ପ୍ରମୁଖ ଯୋଗଦେଇ କିଭଳି ଭାବେ ଏହି ନିଯୁକ୍ତି ମେଳାରେ ବେକାର ଯୁବକ ଯୁବତୀମାନେ ରାଜ୍ୟର ବିଭିନ୍ନ ସରକାରୀ ବେସରକାରୀ ଅନୁଷ୍ଠାନଗୁଡ଼ିକରେ 3 ମାସ ପ୍ରଶିକ୍ଷଣ ନେଇ ନିଯୁକ୍ତି ପାଇବା ସହ ସ୍ୱରୋଜଗାର କ୍ଷମ ହୋଇପାରିବେ, ସେଥିନେଇ ବିଭିନ୍ନ ଉପାଦେୟ ପରାମର୍ଶ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଏଲସି ସୁଶାନ୍ତ କୁମାର ରାଉଳ, ଡିସିଓ କମଳାକାନ୍ତ ମହାପାତ୍ର, ଜ୍ୟୋତିରଞ୍ଜନ ସାହୁ, ଲଲାଟ କିଶୋର ସେଠୀଙ୍କ ସମେତ ବ୍ଲକର କର୍ମକର୍ତ୍ତାମାନେ ଯୋଗଦେଇ ଉତ୍ସବ ପରିଚାଳନାରେ ସହଯୋଗ କରିଥିଲେ। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।